ନମସ୍କାର, ସହରର ଛୋଟବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବିରଳ ପ୍ରଜାତିର ମାଛ ଉଦ୍ଧାର। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଏହି ବିରଳ ପ୍ରଜାତିର ମାଛ ଉଦ୍ଧାର ହୋଇଛି। ସ୍ଥାନୀୟ ଖ୍ରୀଷ୍ଟିଆନ ପୋଖରୀରୁ ଏହି ମାଛକୁ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଛନ୍ତି। ଏହି ମାଛଟି ତାହାର ଗାଲି ସାହାଯ୍ୟରେ ମାଟି ଉପରେ ଠିଆ ହୋଇପାରୁଛି। ଏହି ମାଛର ଚାରୋଟି ଆଖି ମଧ୍ୟ ରହିଛି। ମାଛଟିର ଓଜନ 3 କେଜି ହେବ। ଏହି ମାଛକୁ ଆଳଙ୍କାରିକ ବା ଆର୍ଟିଫିସିଆଲ ବ୍ଲାକ୍ ଡାଇମଣ୍ଡ ମାଛ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି। ତେବେ ଏହି ମାଛଟି ସାଧାରଣ ମାଛ ପରି ଦେଖାଯାଉନଥିଲେ ମଧ୍ୟ ଏହା ଖାଇବା ଉପଯୋଗୀ ନୁହେଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଭଣ୍ଡାର ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ରକ୍ତଦାନ ଶିବିର ଭରସା ପରିବାର ତରଫରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 52 ୟୁନିଟ୍ ରକ୍ତଦାନ ହୋଇଥିଲା। ସେଥିମଧ୍ୟରୁ 48 ଜଣ ପୁରୁଷ ରକ୍ତଦାନ କରିଥିବା ବେଳେ 5 ଜଣ ମହିଳା ରକ୍ତଦାନ କରିଥିଲେ। ବୁର୍ଲା ମେଡିକାଲରୁ ଡକ୍ଟର ଦେବାଶିଷ ମିଶ୍ର ସମେତ ସମସ୍ତ ସହଯୋଗୀ ରକ୍ତ ସଂଗ୍ରହ କରିଥିଲେ। ଶେଷରେ ସାମ୍ବାଦିକ ହୀରା ମହାକୁରଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ପାପି ଗ୍ରାମରେ ଭରସା ପରିବାର ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେନ୍ଥି ଟୋଟାଲ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। 47 ପୁରୁଷ ହୋଇଥିଲା ଏବଂ 5 ମହିଳା ରକ୍ତଦାତା ସେଠି ଅଂଶଗ୍ରହଣ କରିଥିଲେ।
ରାଜ୍ୟ ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ଦ୍ୱାରା ଭତ୍ତା ବଣ୍ଟନ। କଟପାଟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମନ୍ତ୍ରୀ ଏହି ଭତ୍ତା ବଣ୍ଟନ କରିଛନ୍ତି। ଅଂଶୁମାନ ମହାପାତ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ଏସ୍ଇଓ ଆହାନା ବେଦ ସାହାଯ୍ୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଶାନ୍ତ ମହାନ୍ତି, ଆରିଫ ପଟେଲ, ସନାତନ ଦାସ ଯୋଗ ଦେଇଥିଲେ। ସବୁ ଯୋଜନାରୁ ବଞ୍ଚିତ ସନକୁସୁମୀ ବାସୀ। ନବରଙ୍ଗପୁର ସନକୁସୁମୀ ଗ୍ରାମରେ ପାଖାପାଖି 500 ପରିବାର ବସବାସ କରନ୍ତି। ଏଠାରେ ଅଧିକାଂଶ ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଗ୍ରାମରେ ସରକାରଙ୍କ ଯୋଜନା ଅନୁସାରେ ଆବାସ ଗୃହଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ କୌଣସି ସୁବିଧା ଗ୍ରାମବାସୀଙ୍କୁ ମିଳୁନାହିଁ। ଚାଷୀମାନେ ମଧ୍ୟ ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ ଏଠାରେ। ତେବେ ଏ ସମ୍ପର୍କରେ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବାଧ୍ୟ ହୋଇ ସେମାନେ ନବରଙ୍ଗପୁର ବିଡିଓଙ୍କୁ ଜଣାଇବା ସହିତ ଜିଲ୍ଲାପାଳଙ୍କ ଦୃଷ୍ଟି ଗୋଚର କରିବା ପାଇଁ ନିବେଦନ କରିଛନ୍ତି। ପାରାଦୀପ ଗସ୍ତରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ପାରାଦୀପ ବନ୍ଦର ଭିତରେ ନିଷିଦ୍ଧାଞ୍ଚଳରେ ପ୍ରଦୂଷଣ ସମ୍ପର୍କୀୟ ସମୀକ୍ଷା ଏବଂ ଏହାର ତଦାରଖ କରିବା ପରେ ସବଷ୍ଟେସନ ଛକ ନିକଟରେ ହୋଇଥିବା ବନ୍ଦରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସେ ଆସନ୍ତାକାଲି sewerage treatment plant, municipality dumping yard ଭଳି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ବାସ୍ତବରେ ପାରାଦୀପ ବନ୍ଦର ଓଡ଼ିଶା ଏବଂ ଭାରତର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କହିଥିଲେ।
ସ୍ୱର୍ଗତ ଓଡ଼ିଶାର ମହାନାୟକ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରୋଜେକ୍ଟ ଏଟା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପାରାଦୀପ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଯେଉଁ ଆମେ ଅଗ୍ରଗତି କରିଛୁ, ସେଥିରେ ମୂଲ୍ୟବାନ ରୋଲ୍ ପ୍ଲେ କରିଛି। ମୁଁ ଆଜି ତାଙ୍କର ବିଭିନ୍ନ ଫଙ୍କସନ୍ରେ ଯୋଗଦେଲି। ପାରାଦୀପ ପୋର୍ଟ ଏରିଆରେ ଅନେକ ପ୍ରକଳ୍ପର ରୂପରେଖ ମଧ୍ୟ ଦେଖିଲି। ପାରାଦୀପରେ ବର୍ତ୍ତମାନ ପ୍ରାୟ 7000 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି। ପାରାଦୀପ ପୋର୍ଟ ଭାରତରେ ସବୁଠୁ ବୃହତ୍ ପୋର୍ଟ ହେବାକୁ ଯାଉଛି। ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ପୋର୍ଟ। ଏଇ ପୋର୍ଟର ସୁଲାଭ ଯେଉଁ ବର୍ତ୍ତମାନ ଯେଉଁ ବେନିଫିଟ୍ ମିଳିବ, ଓଡ଼ିଶାର ଅର୍ଥନୀତି ପର୍ଯ୍ୟନ୍ତ ମିଳୁଛି, ସାରା ଭାରତର ଅର୍ଥନୀତି ପାଇଁ ମଧ୍ୟ ମିଳିବ।
ରାଜ୍ୟରେ ଥଣ୍ଡାର ପ୍ରାଦୁର୍ଭାବ ବଢ଼ିବା କାରଣରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଲୋକମାନେ। ଏହାକୁ ଦେଖି ଡାଲମିଆ ସିମେଣ୍ଟର ମୁଖ୍ୟଙ୍କ ସହାୟତାରେ ରାଜଗାଙ୍ଗପୁର ପୌରପାଳିକା ଦ୍ୱାରା ଚିହ୍ନଟ ହୋଇଥିବା 100 ଜଣଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ରାଜଗାଙ୍ଗପୁର ପୌରପାଳିକା ଡାଲମିଆ ସିମେଣ୍ଟର ମୁଖ୍ୟ ଲୋକେଶ ବେଇତି ଏବଂ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ରୀ ରାଉତରାୟଙ୍କ ଉପସ୍ଥିତିରେ ଲୋକମାନଙ୍କୁ ଚିହ୍ନଟ କରାଯାଇ କମ୍ବଳ ବଣ୍ଟନ କରାଯାଇଥିଲା। ଆଗକୁ ଷ୍ଟେସନ, ବସଷ୍ଟାଣ୍ଡ ଏବଂ ଅନ୍ୟ ଜାଗାମାନଙ୍କରେ ଗରିବ ଲୋକମାନଙ୍କୁ ଚିହ୍ନଟ କରି କମ୍ବଳ ବଣ୍ଟନର ବ୍ୟବସ୍ଥା ରହିଛି ବୋଲି ଡାଲମିଆ ସିମେଣ୍ଟର ମୁଖ୍ୟ କହିଥିଲେ।
जो आज ये कंबल वितरण का कार्यक्रम किया, बहुत अच्छा रहा। म्यूनसिपालिटी के राहुल जी का जो सहयोग मिला, बहुत अच्छा सहयोग रहा। इसमें जितने भी कंबल जो जिन भी वृद्ध लोगों को, गरीब लोगों को दिए ठंड से बचने के लिए, और जिसमें कि उनके स्वास्थ्य का पूरा ध्यान रखते हुए हम लोगों ने कंबल वितरित किए हैं। ऐसे प्रोग्राम हम आगे भी और करते रहेंगे। म्यूनसिपालिटी का बहुत बहुत सहयोग मिला। हम उनकी टीम को, हमारी राजगांगपुर डालमिया की टीम को बहुत बहुत धन्यवाद देते हैं कि ये प्रोग्राम करते रहें और हम लोगों का पूरा सहयोग अभी भी रहेगा, आगे भी रहेगा।
କଳାହାଣ୍ଡିର ମରାମପୁର ବ୍ଲକରେ ବମକ ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ଘୁମୁରା ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବକୁ ପ୍ରଥମେ ରାଧାକୃଷ୍ଣଙ୍କଠାରେ ପୂଜା କରି ମଶାଲ ଶୋଭାଯାତ୍ରା କରାଯାଇଥିଲା। ଉତ୍ସବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରତିମା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ସଭା କାର୍ଯ୍ୟ ଉଦ୍ଘାଟନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଦଲଜିତ ସିଂ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଭବାନୀ ଶଙ୍କର ସାହୁ ଯୋଗଦେଇ ଉତ୍ସବ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।